ମଜା ବି ବହୁତ ବଢ଼ିଆ ଲାଗିବ ଆଜି, କାହିଁକିନା କୁଟାରେ ବହୁତ ଗଲୁ କରେ ନା। ତ ଆଜି ଗଲୁ ହେବନି, ଝାଳ ବୋହିଲେ ଗଲୁ ଆସିବ ବହୁତ ଜୋରେ। ଆଜି ଝାଳ ବାହାରିବାର ନାହିଁ କି ଗଲୁ ହେବାର ନାହିଁ, କୁଟା ମସ୍ତ ଧରିବ। ବର୍ଷରେ ଥରେ ତ ରୋଷେଇ ଘର ଏ କୁଟାରେ ହିଁ ଛିଉଛୁ, ସେଇଥିପାଇଁ ଏ କୁଟା ଗୁଡ଼ିକ ସବୁ ଧରା ହେଇଛି, ଆପଣ ଦେଖୁଛନ୍ତି। ଦେଖନ୍ତୁ, ଘରଣୀଙ୍କୁ ମୁଁ କୁଟା ମୁଣ୍ଡେଇ ଦେଇଛି। ବର୍ତ୍ତମାନ ଆମେ ଘରକୁ ଯାଉଛୁ। ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ଆମର କିଛି ପରିବା ଲଗା ହେଇଛି ବାଡ଼ିରେ। ତ ଆପଣଙ୍କୁ ମୁଁ ଦେଖାଉଛି କ'ଣ କ'ଣ ସବୁ ଲଗା ହେଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଆଶା କରିକି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି ସାଙ୍ଗମାନେ। ସାଙ୍ଗମାନେ, ଆଜିର ଫ୍ରେଶ୍ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଫ୍ରେଶ୍ ଭିଡ଼ିଓକୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଲାଇକ୍ କରିବାକୁ ଜମାରୁ ଭୁଲିବେନି, କମେଣ୍ଟ କରିବାକୁ ବି ଜମାରୁ ଭୁଲିବେନି, କମେଣ୍ଟ କରିବେ ନିଶ୍ଚୟ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ଆରମ୍ଭ। ମାନେ ମୁଁ ବର୍ତ୍ତମାନ ପଦାରେ ଆସି ଛିଡ଼ା ହେଇଛି, ଆପଣ ଦେଖିପାରୁଛନ୍ତି। ତ ମୁଁ ଟିଉସନ୍ ସାରି ସାରିଲିଣି, ସାରିକିରି ପଦାକୁ ଟିକେ ଆସିଥିଲି। ଆମ ଘରଣୀ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ମୋ ଖୁଡ଼ି ଆଉ ଘରଣୀ, ତ ତାଙ୍କୁ ମୁଁ ଡାକିବା ପାଇଁ ଆସିଥିଲି। ଭୋକ ବି ଲାଗିଲାଣି, ମୁଁ ଭାତ ଖାଇବି। ତ ଚାଲନ୍ତୁ ଦେଖିବା ସେମାନେ ସବୁ କେଉଁ କାର୍ଯ୍ୟରେ ଲାଗିଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖି ନିଅନ୍ତୁ। କୁଟା ଧରା ହେଉଛି ସାଙ୍ଗମାନେ, କୁଟା ଧରା ହେଉଛି ଦେଖନ୍ତୁ। ସେପଟେ ଘରଣୀ, ଏପଟେ ଖୁଡ଼ି। କୁଟା ଏଇଥିପାଇଁ ଧରା ହେଉଛି, ଏଗୁଡ଼ାକ ସବୁ ଝାଡ଼ିକିରି ପକେଇଥିଲୁ, ସେ କୁଟା ଗୁଡ଼ିକୁ ଆଜି ଧରୁଛୁ। ଏଇଥିପାଇଁ ଆମର ଯେଉଁ ଅଛି ରୋଷେଇ ଘର, ରୋଷେଇ ଘର ସବୁ ଛିଆଯିବ। ବର୍ଷରେ ଥରେ ତ ରୋଷେଇ ଘର ଏ କୁଟାରେ ହିଁ ଛିଉଛୁ, ସେଇଥିପାଇଁ ଏ କୁଟା ଗୁଡ଼ିକ ସବୁ ଧରା ହେଇଛି, ଆପଣ ଦେଖୁଛନ୍ତି। ଧରା ଚାଲିଛି ବି ଏପଟେ। ଏ କୁଟା ଗୁଡ଼ିକ ନେଇକି ଆମେ ରୋଷେଇ ଘର ତାକୁ ମରାମତି କରିବୁ। ଆକୁ ଯଦି ଧରି ନ ନିଆଯାଏ, ଏଗୁଡ଼ାକ ସବୁ ଗୋରୁ ଗାଈ ସବୁ ଖେଳେଇ ଦେବେ, ଆଉ ଠିକ୍ରେ ଧରି ହେବନି। ସେଇଥିପାଇଁ ସବୁ ଧରା ଚାଲିଛି। ମୁଁ ବି ଖାଇ ନେଇକି ମୁଁ ବି ଆସିବି, ମୁଁ ବି ଧରିବି। ଚାଲ ଚାଲ ଯିବା, ଚାଲ, ଭୋକ ଲାଗିଲାଣି ମୋତେ। ଆଉ ତାକୁ ଭୋକ ଲାଗିବନି, ନନାକୁ ବି ଭୋକ ଲାଗିଲାଣି। ଚାଲ ଖାଇ ଦେଇକି ଆସିବା, ଚାଲ। ତ ସାଙ୍ଗମାନେ ଦେଖିପାରୁଛନ୍ତି, କୁଟା ଧରା ଚାଲିଛି ଘର ଛିଆ ହେବା ପାଇଁ। ତ ବର୍ତ୍ତମାନ ଆମେ ଘରକୁ ଯିବୁ, ପଖାଳ ଦୁଇଟା ଖାଇବା, ଭୋକ ଲାଗିଲାଣି। ଚାଲ ରେ ବାବୁ। ସାଙ୍ଗମାନେ, ଖାଇଦେଇ ପୁଣି ଥରେ ଆମେ ଚାଲିଲୁଣି ସେଇ ପଦାକୁ। ସେ ପଦାରେ ପୁଣି କୁଟା ଧରା ହେବ। ଏପଟେ ଦେଖନ୍ତୁ, ଏଇ ମ୍ୟାଡ଼ାମ୍ ବି ଚାଲିଛନ୍ତି, ଆମ ଘରଣୀ ଚାଲିଛନ୍ତି। ଦେଖନ୍ତୁ, ଖୁଡ଼ି ଅଲରେଡ଼ି ଖାଇ ଦେଇକି ଯାଇସାରିଲେଣି, ଆମେ ପଛେଇ ଯାଇଛୁ। ତ ଚାଲନ୍ତୁ କେମିତି କ'ଣ ଧରା ହେଉଛି, ମୁଁ ବି ଆଜି ଟ୍ରାଏ କରିବି, ମୁଁ କେବେ ଧରିନି। ତ ଚାଲନ୍ତୁ ଦେଖିବା କେମିତି କ'ଣ କାମ ହେଉଛି। ମାନେ ଆଜି ପୁରା ପାଗ କୋହଲା ପାଗ ଅଛି, ଦେଖନ୍ତୁ ପୁରା ଆଜି ପୁରା ଅନ୍ଧାରିଆ କରିଦେଇଛି। ତ କୁଟା ଧରିବାର ମଜା ବି ବହୁତ ବଢ଼ିଆ ଲାଗିବ ଆଜି, କାହିଁକିନା କୁଟାରେ ବହୁତ ଗଲୁ କରେ ନା। ତ ଆଜି ଗଲୁ ହେବନି, ଝାଳ ବୋହିଲେ ଗଲୁ ଆସିବ ବହୁତ ଜୋରେ। ଆଜି ଝାଳ ବାହାରିବାର ନାହିଁ କି ଗଲୁ ହେବାର ନାହିଁ, କୁଟା ମସ୍ତ ଧରିବ। ବର୍ଷା ହେବ ନା କ'ଣ? ଯେତିକି ଧରିଥିଲେ ଘରଣୀ, ଦେଖନ୍ତୁ ଏପଟେ ବନ୍ଧା ହେଇଯାଇଛି, ତାକୁ ମୁଣ୍ଡେଇରେ ବର୍ତ୍ତମାନ ସେ ନେଇକି ଯିବେ, ଘର ପାଖରେ ଥୋଇବେ। ବାକି ଆଉ କିଛି ରହିଲା, ବାକି ଆମେ ଯାହା ହେବ ଆଜି ଧରିବୁ। ପବନଟା ଦେଇଛି। କାକି ବଢ଼ିଆ ଆକ୍ସନ୍।
ଧରିବ ଠେନି ଧରିବ, ଯେଟା କରିବ ତାକୁ ହେଲେ, କିନ୍ତୁ ଖାଲି ବେଦା କରିତେ ଯାଇଥିବ।
ଆଜି ପାଇଁ କୁଟା ଧରା କାର୍ଯ୍ୟକ୍ରମ ସରିଗଲା ସାଙ୍ଗମାନେ। ଦେଖନ୍ତୁ, ଘରଣୀଙ୍କୁ ମୁଁ କୁଟା ମୁଣ୍ଡେଇ ଦେଇଛି, ବର୍ତ୍ତମାନ ଆମେ ଘରକୁ ଯାଉଛୁ। ତ ସାଙ୍ଗମାନେ ଚାଲନ୍ତୁ, ଆଜି ତ କୁଟା ଧରା କାମ ସରିଗଲା, ଆଉ ବର୍ତ୍ତମାନ ଟିକେ ଆଉ କ'ଣ କାମ ରହିବ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ତ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ଦେଖୁଥାନ୍ତୁ।
ଚାଲନ୍ତୁ, ଆମେ ବର୍ତ୍ତମାନ ଘରକୁ ଯାଉଛୁ। ସାଙ୍ଗମାନେ, ଆପଣମାନେ ଦେଖୁଥିଲେ କି ଆମେ କୁଟା ସବୁ ବୋହିକି ଆଣୁଥିଲୁ ଘରକୁ, ଘରେ ଥୋଇଦେଲୁ। ଥୋଇ ସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ତ ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ଆମର କିଛି ପରିବା ଲଗା ହେଇଛି ବାଡ଼ିରେ। ତ ଆପଣଙ୍କୁ ମୁଁ ଦେଖାଉଛି କ'ଣ କ'ଣ ସବୁ ଲଗା ହେଇଛି। ଏପଟେ ଦେଖିପାରୁଛନ୍ତି, ଇଏ ସବୁ ଗେଣ୍ଡୁ ଫୁଲ ଗଛ ବି ଲଗା ହେଇଛି। ଏପଟ ସାଇଡ଼୍ରେ ବି ବହୁତ ସାରା ଗେଣ୍ଡୁ ଫୁଲ ଅଛି, ଦେଖନ୍ତୁ। ଏପଟେ ଅଛି ଦେଖନ୍ତୁ, ଗୋଟେ ଆମର ସୁପରି ପଣସ ଗଛ ଗୋଟେ ଅଛି ଆରପଟେ। ଏପଟେ ଅଛି କିଛି ଆଲୋଭେରା ଗଛ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଚାଷ କରାହେଇଛି ଏ ବର୍ଷ ପାଇଁକା। ତ ଦେଖନ୍ତୁ, କିଛି ଗଛ ଲଗା ହେଇଛି। ଦେଖନ୍ତୁ, ବାଇଗଣ ଗଛ କିଛି, ବିଲାତି ଗଛ କିଛି ଲଗା ହେଇଛି। ସେପଟ ସାଇଡ଼୍ରେ ମୂଳା ଆଉ ସେପଟେ କୋଶଳା ଶାଗ କିଛି ଲଗା ହେଇଛି, ଆଉ ଧଣିଆ ପତ୍ର ବି କିଛି ଲଗା। ଦେଖନ୍ତୁ ସବୁ ଇଏ ଛୋଟ ଛୋଟ ସବୁ ଗଛ ହେଇଛି, ସାର ବି ଦିଆ ହେଇଛି। ଇଏ ବିଲାତି ଗଛ, ଇଏ ବାଇଗଣ ଗଛ ସବୁ। ଏପଟ ସାଇଡ଼୍ରେ କିଛି ମୂଳା ଗଛ ଲଗେଇଛୁ, ଦେଖନ୍ତୁ, ପକେଇଥିଲୁ। ଆଉ ଦେଖାଉଛି ଆପଣଙ୍କୁ, ଇଏ ହେଲା କୋଶଳା ଶାଗ। ଏପଟେ ରହିଲା ଦେଖନ୍ତୁ ଆମର ଧଣିଆ କିଛି ପଡ଼ିଥିଲା। ତ କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରିକି ଜଣାଇବେ। ଇଏ ତ ଛୋଟ ଛୋଟ ହେଇଛି ସବୁ, ଏପର୍ଯ୍ୟନ୍ତ ଗଛ ଗୁଡ଼ାକ ସବୁ ବଢ଼ି ନାହିଁ, ସେ ବଢ଼ିଲେ ଧରିବ। ତ ଧଣିଆ ପତ୍ର ବି ବଢ଼ିଲାଣି, ଗୋଟେ ଦୁଇଟା ନେଇକିରି ଆମେ ଚଟଣି ବି ବନେଇକି ଖାଉଛୁ ତେନ୍ତୁଳି ସାଙ୍ଗରେ। ଏଠି ମୂଳା ଗଛ ବି ଛୋଟ ଛୋଟ ହେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ତ ଦେଖିପାରୁଛନ୍ତି ଆମ ବାଡ଼ି ବଗିଚାରେ କେମିତି ସବୁ ଅଳ୍ପ କିଛି କରିଛୁ, ବିଶେଷ କିଛି କରିନୁ। ତ ଚାଲନ୍ତୁ ସାଙ୍ଗମାନେ, ଆପଣଙ୍କୁ ତ ମୁଁ ଦେଖେଇ ସାରିଲିଣି କେମିତି କ'ଣ ହେଇଛି ଆମ ବଗିଚାରେ ସବୁ ଗଛ। ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଫୁଲ ଗଛ ଗୁଡ଼ିକ ସ୍ପେଶାଲି କେମିତି କ'ଣ ଲାଗୁଛି ମୋତେ କହିବେ। ବଢ଼ିଆ ଲାଗୁନି? ବଢ଼ିଆ ଲାଗୁଛି ନା? ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ତ ଆମେ ଦେଖି ସାରିଲୁଣି କେମିତି କ'ଣ ଆମ ବାଡ଼ିରେ ସବୁ ହେଇଛି। ମୁଁ ଆପଣଙ୍କୁ ଦେଖାଉଥିଲି, ଆପଣ ବି ଦେଖି ସାରିଲେଣି। ତ ଚାଲନ୍ତୁ, ଆଗକୁ ସବୁ କ'ଣ କାର୍ଯ୍ୟକ୍ରମ ରହିବ ମୁଁ ଆପଣଙ୍କୁ ଜଣାଇବି। ତ ଭିଡ଼ିଓରେ ଲାଗି ରହିଥାନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଆପଣମାନେ ଦେଖୁଥିଲେ ଆମ ବାଡ଼ିରେ ସବୁ ପନିପରିବା ମୁଁ ଦେଖାଉଥିଲି। ତାପରେ ଦୁଇ ପହର ହେଇଗଲା, ଗୋଟେ ଖଣ୍ଡ ଟାଇମ୍ରେ ମୁଁ କ'ଣ କଲି ନା, ମୋର ଦାଢ଼ି ଗୁଡ଼ାଏ ବଢ଼ି ଯାଇଥିଲା, ତ ତାକୁ ସେଭ୍ କରିନେଲି। ସେଭ୍ କରିସାରିକି ଗାଧେଇ ପାଧେଇକି ଖାଇଦେଇ ଶୋଇ ପଡ଼ିଥିଲି। ବର୍ତ୍ତମାନ 4ଟା ବାଜିଲାଣି, ଟ୍ୟୁସନ୍ ପିଲାମାନେ ଆସିଲେଣି, ଟ୍ୟୁସନ୍ ବର୍ତ୍ତମାନ ଷ୍ଟାର୍ଟ ହେଇଯିବ। ତ ଆଉ ଭିଡ଼ିଓ କରିହେବନି ସାଙ୍ଗମାନେ, ବର୍ତ୍ତମାନ ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଆଜିର ଭିଡ଼ିଓ ତ ଆପଣ ଦେଖି ସାରିଲେଣି, ଭିଡ଼ିଓଟି କେମିତି କ'ଣ ହେଇଛି ଗୋଟେ ଛୋଟିଆ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ନୂଆ ନୂଆ ଭିଡ଼ିଓ ସବୁ ଆସି ଆପଣଙ୍କ ପାଖରେ ପହଞ୍ଚିଯିବ। ଏବଂ ଲାଇକ୍ କରିବାକୁ ବି ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ସାଙ୍ଗମାନେ। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।